ଆଉ ଏକାଠି ଦିଶିବେନି ଅନୁଭବ ବର୍ଷା। ଶେଷ ହେବ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ମାମଲା। 3 ମାସରେ ସମ୍ପର୍କରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାର ଶୁଣାଣି କରି ଆଜି ହାଇକୋର୍ଟ ସେମାନଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି 3 ମାସ ଭିତରେ ଶେଷ କରିବାକୁ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31ରେ ବର୍ଷାଙ୍କ ଜେରା ସମ୍ପୂର୍ଣ୍ଣ ହେବ। ଲଗାତାର 2 ଘଣ୍ଟା ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ଜେରା କରାଯାଇପାରିବ। ଏହାପରେ 4 ସପ୍ତାହ ଭିତରେ ଉଭୟ ପକ୍ଷଙ୍କ ଯୁକ୍ତି ଉପସ୍ଥାପନ ଶେଷ ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ କଟକ ପରିବାର ଅଦାଲତରେ ବିଚାରାଧୀନ ଛାଡ଼ପତ୍ର ଆବେଦନକୁ ଭୁବନେଶ୍ୱର ବା ଅନ୍ୟ କୌଣସି ପରିବାର ଅଦାଲତକୁ ସ୍ଥାନାନ୍ତର କରିବାକୁ ହାଇକୋର୍ଟ ମନା କରିଛନ୍ତି। ଅନୁଭବଙ୍କ ଛାଡ଼ପତ୍ର ଆବେଦନ ଅନ୍ୟ ପରିବାର ଅଦାଲତକୁ ସ୍ଥାନାନ୍ତର ପ୍ରାର୍ଥନାକୁ ହାଇକୋର୍ଟ ଗ୍ରହଣ କରିନଥିବା ବେଳେ କଟକ ପରିବାର ଅଦାଲତକୁ ତ୍ୱରିତ ଶୁଣାଣି ପାଇଁ କହିଛନ୍ତି। ଏଥିସହିତ ଅନୁଭବ ମହାନ୍ତିଙ୍କ ଆବେଦନର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବ ମହାନ୍ତିଙ୍କ ଟ୍ରାନ୍ସଫର ପିଟିସନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। କଟକ ପରିବାର ଅଦାଲତରେ ବିଚାରାଧୀନ ଛାଡ଼ପତ୍ର ମାମଲାର ଶୁଣାଣିରେ ବିଳମ୍ବ ହେଉଛି ଦର୍ଶାଇ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହେଉଛି, ବର୍ଷାଙ୍କୁ ଅଯଥା ସମୟ ପ୍ରଦାନ କରାଯାଉଛି, ବର୍ଷାଙ୍କୁ ଅଧିକ ସମୟ ଓ ଲଗାତାର ତାରିଖରେ ଜେରା ପାଇଁ ଅନୁମତି ଦିଆଯାଉନାହିଁ, ଫଳରେ ଛାଡ଼ପତ୍ର ମାମଲାର ଶୁଣାଣିରେ ଅଯଥା ବିଳମ୍ବ ହେଉଛି ବୋଲି ଅନୁଭବଙ୍କ ତରଫରୁ ଦର୍ଶାଯାଇଥିଲା। ଏହି ଛାଡ଼ପତ୍ର ମାମଲାକୁ ଭୁବନେଶ୍ୱର ପରିବାର ଅଦାଲତ ବା ଅନ୍ୟ କୌଣସି ଅଦାଲତକୁ ତ୍ୱରିତ ଶୁଣାଣି ପାଇଁ ସ୍ଥାନାନ୍ତର ଲାଗି ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଥିଲା। ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ 2020 ଜୁଲାଇ 16ରେ ପିଟିସନ ଦାଖଲ କରିଥିଲେ। କିନ୍ତୁ ଛାଡ଼ପତ୍ର ପାଇଁ ଅନୁଭବ ଦାୟର କରିଥିବା ଆବେଦନକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆସନ୍ତା 3 ମାସ ମଧ୍ୟରେ, ଅର୍ଥାତ୍ ଅକ୍ଟୋବର 31 ତାରିଖ ମଧ୍ୟରେ ଛାଡ଼ପତ୍ର ମାମଲାର ଶୁଣାଣି କରି ଏହାକୁ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।